ଯାତ୍ରା ଏଥର 21ତମ ବର୍ଷରେ ପଦାର୍ପଣ କରୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏବଂ ସେଥିପାଇଁ ଆଜି ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି। ଏବଂ ଇଏ ଆପଣ ଦେଖୁଛନ୍ତି ବରଗଡ଼ ମୁଖ୍ୟ ରାସ୍ତା ଦେଇକି ସାଂସ୍କୃତିକ ଶୋଭାଯାତ୍ରା ବର୍ତ୍ତମାନ ଅତିକ୍ରମ କରୁଛି। କାମ ପଛରୁ କହିବି ଯେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଯେ ଆୟୋଜକ କମିଟିର ରହିଛନ୍ତି ସଦସ୍ୟମାନେ। ଆପଣ ଦେଖୁଛନ୍ତି କିଛି ଟିମ୍ ଆଗରେ ଯାଉଛନ୍ତି, ଆଉ ମଧ୍ୟ ପଛରେ ଆଉ ସାଂସ୍କୃତିକ ମଧ୍ୟ ପଛରେ ଆସୁଛନ୍ତି। ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମୁଁ ପଚାରିବି, ଆଜି କ'ଣ କାର୍ଯ୍ୟକ୍ରମ ହେଉଛି, ଯାତ୍ରା କେତେବେଳେ ପହଞ୍ଚିବ ଯାଇକି ଏବଂ ବର୍ତ୍ତମାନ ଯାଉଛି କୋଉଠିକି ପହଞ୍ଚିବ ଏବଂ କେତେବେଳେ ଉଦ୍ଘାଟନ ହେବ, କେତେବେଳେ ଉଦ୍ଘାଟନ ହେବ ଏବଂ ଯାତ୍ରା କୋଉଠି ପହଞ୍ଚିବ?
ଏଇଟା ଅପରାହ୍ନ 3ଟାରୁ ଆମର ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଗାନ୍ଧୀ ଛକରୁ ଆରମ୍ଭ ହେଇକି ଏଇଟା ସମଲେଶ୍ୱରୀ ମନ୍ଦିରରେ ସରିବ। ସେଠୁ ସାମାନ୍ୟ ପୂଜା, ସେନୁ ପାରମ୍ପରିକ ପୂଜା ପାଠ ସରିଲା ପରେ ସାଂସ୍କୃତିକ ଶୋଭାଯାତ୍ରା ପୁଣି ଲେଉଟି ଆସିକିରି ହାଟପଦା ଷ୍ଟେଜକୁ ଆସିବ। କଂସକୁ ସାଙ୍ଗରେ ଧରି ହାଟପଦା ଷ୍ଟେଜ ଆସିବ ଏବଂ ସେଠି କଂସ ମହାରାଜା ଉଗ୍ରସେନ ଧରିକି ଆସିବ।
ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସବୁ ଲୋକବାଦ୍ୟ, ପଞ୍ଚବାଦ୍ୟ, ଢୋଲ, ନିଶାନ, ତାସା ସବୁ ବଜେଇକି ଲୋକ ନୃତ୍ୟ ଚାଲିଛି। ଲୋକଗୀତ ଲୋକନୃତ୍ୟ ତାଳେ ତାଳେ ସାଂସ୍କୃତିକ ଶୋଭାଯାତ୍ରା ଆଗକୁ ଆଗକୁ ଅଗ୍ରସର ହେଉଛି। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ହାଟପଦା ଯେଉଁ ରାଜଦରବାର, ସେଠି ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହେବ ଏବଂ ତାପରେ ଏ ଯେଉଁ ଆପଣ ଦେଖୁଛନ୍ତି ଶୋଭାଯାତ୍ରା ଯାଉଛି ଏବଂ ତାପରେ ରାମଜୀ ମନ୍ଦିରରେ ଦେବକୀ ବସୁଦେବଙ୍କର ବିବାହ କାର୍ଯ୍ୟକ୍ରମ ରହିଛି ଏବଂ ଦୈବବାଣୀ ଯେଉଁ ରହିଛି ପୌରାଣିକ ଆଖ୍ୟାନ ଅନୁସାରେ ଦୈବବାଣୀ ଉଗ୍ରସେନକୁ ଗାଦିଚ୍ୟୁତ କରି କଂସ ସିଂହାସନ ଆରୋହଣ କରିବେ ଏବଂ ଦେବକୀ ବସୁଦେବଙ୍କୁ ସେ କାରାଗାର ପ୍ରେରଣ କରିବେ। ଇଏ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପୌରାଣିକ କଥାବସ୍ତୁ ଆଧାରରେ ଏହି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ପରମ୍ପରା ଅନୁସାରେ ଏହି ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବିଶାଳ ସାଂସ୍କୃତିକ ଶୋଭାଯାତ୍ରା, ଶହ ଶହ ସଂଖ୍ୟାରେ କଳାକାରମାନେ ଏଥିରେ ସାମିଲ ହେଇଛନ୍ତି। କିଏ ଘଣ୍ଟ ବଜାଉଛି, କିଏ ମୃଦଙ୍ଗ ବଜାଉଛି, କିଏ ଝାଞ୍ଜ ବଜାଉଛି, କିଏ ମର୍ଦ୍ଦଳ ବଜାଉଛି। ବିଭିନ୍ନ ରୂପରେ ବିଭିନ୍ନ ବେଶରେ ସେମାନେ ସଜ୍ଜିତ ହୋଇଛନ୍ତି। ଯେଉଁ ସିଧାସଳଖ ଦୃଶ୍ୟ କହିପାରିବା, ସଂସ୍କୃତିର ସହର ବରଗଡ଼ ଆଜି ଉତ୍ସବ ମୁଖର ହୋଇଉଠିଛି। ଶହ ଶହ କଳାକାରଙ୍କର ଲୋକବାଦ୍ୟରେ କମ୍ପି ଉଠୁଛି ବରଗଡ଼ ସହର ଏବଂ ଆଉ କିଛି ସମୟ ପରେ ସେଇ ମହାର୍ଘ ମୁହୂର୍ତ୍ତ ଆସି ପହଞ୍ଚିବ। ସମସ୍ତଙ୍କର ପ୍ରତୀକ୍ଷା ରହିଛି ଏ ଯେଉଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆୟୋଜକ, କଳାକାର, ଦର୍ଶକ। କେବଳ ବରଗଡ଼ ବା ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ବରଗଡ଼ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ସମସ୍ତଙ୍କ ବର୍ଷକରେ ଗୋଟିଏ ଦିନ ସମସ୍ତଙ୍କର ଅପେକ୍ଷା ରହିଥାଏ। ତେଣୁ ଆଜି ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆରମ୍ଭ ହେଇଛି ଏବଂ କଳାକାରମାନେ ସେମାନେ ଏଇ ରାଜରାସ୍ତା ଉପରେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ରାଜ ଦରବାର ହେଇଛି ହାଟପଦାର ଏଇ ଯେଉଁ ବିଶାଳ ତୋରଣ, ଏଇ ତୋରଣ ପାଖରେ ଆଉ କିଛି ସମୟ ପରେ ଆପଣ ଦେଖିବେ ଏଇ ବର୍ତ୍ତମାନ ରାଜଦରବାର ଦେଇକି ଅତିକ୍ରମ କରୁଛି ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା। ଏବଂ ଏଠି ଯେଉଁ ରହିଛି ହାଟପଦାର ରାଜ ଦରବାର, ଯୋଉଠି ତ୍ରିପୁର ବିଜୟୀ କଂସଙ୍କର।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଯିଏ ବରଗଡ଼ରେ ଧନୁଯାତ୍ରାକୁ ପରଖୁଛନ୍ତି, କାହିଁକିନା ଆଉ କିଛି ସମୟର ଅପେକ୍ଷା ଯେତେବେଳେ ଧନୁଯାତ୍ରା ଆରମ୍ଭ ହେବ ଏବଂ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ରାସ୍ତା ଦୁଲୁକୁଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ବରଗଡ଼ବାସୀ ଅପେକ୍ଷା କରିଛନ୍ତି ଯେ ଧନୁଯାତ୍ରା କେତେବେଳେ ଆରମ୍ଭ ହେବ।